ବଡ଼ ଠାକୁର ଅଚଳାଚଳ ସମ୍ପତ୍ତିର ମାଲିକ ଜଗା ନାଁରେ ଅଛି 60,000 ଏକର ଜମି। ହେଲେ 25,000 ଏକର ଜମିର ରେକର୍ଡପତ୍ର ବା ସତ୍ତ୍ୱଲିପି ନାହିଁ। ଅର୍ଥାତ୍ ଏ ଜମି ଏବେ ଅଛି କି କିଏ ହଡ଼ପ କରିନେଲାଣି, ତାର ବି ଖବର ନାହିଁ। ଏ ହେଉଛି ଜିଲ୍ଲାବାରୀ ଶ୍ରୀ ଜଗନ୍ନାଥଙ୍କ ନାଁରେ ଥିବା ଭୂ ସମ୍ପତ୍ତିର ହିସାବ। ବିଧାନସଭାରେ ଆଇନ ମନ୍ତ୍ରୀ ରଖିଛନ୍ତି ଏ ତଥ୍ୟ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିହାରରେ ରହିଛି ଶ୍ରୀ ଜଗନ୍ନାଥଙ୍କର 395 ଏକର ଜମି। ତେବେ ସରକାର ମାନୁଛନ୍ତି, ଜଗାର 151 ଏକର ଜମି ବେଆଇନ ଭାବେ ହଡ଼ପ କରିଛନ୍ତି ଜବରଦଖଲକାରୀ। ଏନେଇ ହୋଇଛି 864 ମାମଲା। ତେବେ ଇଞ୍ଚେ ଜମି ବି ଜବରଦଖଲକାରୀଙ୍କ ପାଖରୁ ମୁକ୍ତ ହୋଇପାରିନାହିଁ। କେନ୍ଦ୍ରାପଡ଼ାର ରାଜନଗରରେ ଥିବା ଶ୍ରୀ ଜଗନ୍ନାଥଙ୍କର 30 ଡିସିମିଲ ଜମି ବେଆଇନ ଭାବେ ବିକ୍ରି ହେବା ହେଉଛି ଏହାର ଗୋଟିଏ ଉଦାହରଣ। ଏଠି ନୋଟାରୀ ବଣ୍ଡକୁ ନକଲ କରି ଜଗନ୍ନାଥଙ୍କ ଜମି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି।
ନୋଟାରୀ ଲେଖିଦେଲେ, ମୋର ମାଟି ଫାଟି ପକେଇକିରି ମୁଁ ମୋର ଚଳପ୍ରଚଳ ଏ ବାଟ ମୋର ଚାଲିନି। ଚାଲିଲା ପରେ ମାନେ ଜଗନ୍ନାଥ ସମ୍ପତ୍ତି କ'ଣ ବିକ୍ରି ହେଇଛି, ତମେ କିଣି ନେଇଛ, ସେ ଏସବୁ ଦୁନିଆ ପାଲା ଲଗେଇଲେ।
ଶ୍ରୀ ଜଗନ୍ନାଥଙ୍କ 60,000 ଏକର ଜମିରୁ 34,000 ଏକର ଜମିର କାଗଜପତ୍ର ମନ୍ଦିର ପ୍ରଶାସନ ପାଖରେ ଅଛି। ପ୍ରଶ୍ନ ଉଠୁଛି, ବାକି 25,000 ଏକର ଜମିର ହିସାବ କାହିଁକି ରଖିନି ଶ୍ରୀମନ୍ଦିର ପ୍ରଶାସନ? ଏନେଇ ସୁପ୍ରିମକୋର୍ଟ ମଧ୍ୟ ଗତ ନଭେମ୍ବର 4ରେ ମନ୍ଦିର ପ୍ରଶାସନକୁ ମହାପ୍ରଭୁଙ୍କ ସମ୍ପତ୍ତିର ତଥ୍ୟ ମାଗିଥିଲେ।
ଏଭଳି ପ୍ରଭାବଶାଳୀ ଲୋକଙ୍କ ପାଖରେ, ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ଏଭଳି ଲୋକଙ୍କ ପାଖରେ ଜମି ଅଛି, ଏମାନେ ବି ତାଠୁ ରିକଭରି କରିବା ଏମାନଙ୍କ ପାଖରେ ବି କଷ୍ଟ। କାହିଁକି ରାଜ୍ୟ ସରକାରଙ୍କର ସେଇ ଇଚ୍ଛା ଶକ୍ତି ତାଙ୍କର ନାହିଁ ଏବଂ ଯେଉଁଭଳି ଲୋକ ସବୁ ଜାଗା ମାନେ ସବୁ ରଖିଛନ୍ତି, ସେମାନଙ୍କ ପାଖରେ ମାନେ ପହଞ୍ଚି ପାରିବେ ନାହିଁ।
ଯେଉଁଟାକି ଗୋଟେ ସୁପ୍ରିମକୋର୍ଟର ଡେଡ଼ଲାଇନ୍ ରହିଛି ଏପ୍ରିଲ 2020 ସୁଦ୍ଧା ସବୁ ଆସିବା ପାଇଁ। ସୋ ତାକୁ ଆମେ କାର୍ଯ୍ୟକାରୀ କରିବା, ନମ୍ବର ୱାନ୍। ଆଉ ନମ୍ବର ଟୁ, ଜମିର ଯେଉଁ ଜମିର ଅଲରେଡ଼ି ଆମର ROR ଅଛି, ତାର ରାଜଭାଗ ଆସେସମେଣ୍ଟ ଆଣ୍ଡ କଲେକ୍ସନ୍, ସେଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ।
ଏପଟେ ଶ୍ରୀ ଜଗନ୍ନାଥଙ୍କ ନାଁରେ ଥିବା ସ୍ଥାୟୀ ଜମା ଟଙ୍କାକୁ ନେଇ ବି ଅନେକ ବାଦ ବିବାଦ ହୋଇଛି। ଘରୋଇ ବ୍ୟାଙ୍କରେ ଟଙ୍କା ରଖିବା ନେଇ ମନ୍ଦିର ପରିଚାଳନା କମିଟି ଆପତ୍ତି ଉଠାଇବା ପରେ ଏ ଟଙ୍କାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ହେଲେ ଏବେ ବି ଶ୍ରୀ ଜଗନ୍ନାଥଙ୍କ ନାଁରେ ୟେସ୍ ବ୍ୟାଙ୍କରେ 552 କୋଟି 43 ଲକ୍ଷ ଟଙ୍କାର ସ୍ଥାୟୀ ଜମା ଓ ସେଭିଙ୍ଗସ୍ ତଥା କରେଣ୍ଟ ଆକାଉଣ୍ଟରେ 74 କୋଟି ଟଙ୍କା ଅଛି ବୋଲି ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଏ ନିଷ୍ପତ୍ତି ଅନୁସାରେ ସେମାନେ କାର୍ଯ୍ୟକାରୀ କରିଥିଲେ, ଆଉ ୟା ଉପରେ ସେମାନେ ପୁନର୍ବିଚାର କରୁଛନ୍ତି।
ଶ୍ରୀ ଜଗନ୍ନାଥଙ୍କ ଭୂ ସମ୍ପତ୍ତି ଓ ଜମା ଟଙ୍କା ବାଦ ରତ୍ନଭଣ୍ଡାରରେ ଚାବି ହଜିବାକୁ ନେଇ ପୂର୍ବରୁ ଅନେକ ତୁମ୍ବି ତୋଫାନ ହୋଇଛି। Bureau report, ଓଟିଭି।